ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ପ୍ରଥମ ଅଧ୍ୟାୟ ଚିତ୍ରକୁ ଚିହ୍ନିବା। ଚିତ୍ରକୁ ଚିହ୍ନିବା ଯେଉଁଟାକି ପାଠ 1 ଦିଆହେଇଛି। ଦେଖ, ପ୍ରଥମ ଅଧ୍ୟାୟ, ଏହାର ବିଷୟବସ୍ତୁ ଆଲୋଚନା କରିସାରିଛେ, ତାହାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତମେ ପ୍ଲେଲିଷ୍ଟରେ ଯାଇକି ଦେଖିବ। ତ ପିଲେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଚିତ୍ରକୁ ଚିହ୍ନିବାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, 1 ନମ୍ବରରେ ଦିଆଯାଇଛି ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଏଇ ଯେଉଁ ଆକୃତି ଅଛି, ଏଇ ଆକୃତି ସହ ଏଇ ଆକୃତି ସମାନ, ତେଣୁ ଏଇ ଆକୃତି ସହ ଏଇ ଆକୃତିକୁ ଗାର ଟାଣି ଯୋଡ଼ିବ। ଏଇଟା ହେଉଛି କ'ଣ? ଆୟତ ଚିତ୍ର। ଆୟତ ଚିତ୍ର ସହିତ ଆୟତ ଚିତ୍ରକୁ ଗାର ଟାଣି ଯୋଡ଼ିବ। ତାପରେ ଅଛି ବର୍ଗଚିତ୍ର। ବର୍ଗଚିତ୍ର ସହିତ ବର୍ଗଚିତ୍ରକୁ ଗାର ଟାଣି ଯୋଡ଼ି ଦିଅ। ତାପରେ ଅଛି ତ୍ରିଭୁଜ। ତ୍ରିଭୁଜ ସହିତ ତ୍ରିଭୁଜକୁ ଗାର ଟାଣି ଯୋଡ଼ି ଦିଅ। ତାପରେ ଅଛି ପଞ୍ଚଭୁଜ। ପଞ୍ଚଭୁଜ ସହିତ ପଞ୍ଚଭୁଜକୁ ଗାର ଟାଣି ଯୋଡ଼ି ଦିଅ। ତାପରେ ଗୋଟେ ବଞ୍ଚିଲା କ'ଣ? ବୃତ୍ତ। ବୃତ୍ତ ସହିତ ବୃତ୍ତକୁ ଗାର ଟାଣି ଯୋଡ଼ି ଦିଅ। ଆଚ୍ଛା, ତାପରେ 2ରେ ଦିଆହେଇଛି, ଦେଖ, ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ। ଯେମିତି ତ୍ରିଭୁଜ, ତ୍ରିଭୁଜ କେତୋଟି ଅଛି ଆମେ ଗଣିଦେବା, 1 2 3 4 5। ଆଉ ଅଛି କି? ଆଉ ନାହିଁ। ଏଠି ଲେଖିଦେବ 5ଟି। ଆଚ୍ଛା, ଆୟତ ଚିତ୍ର କେତୋଟି ଅଛି ଗଣିଦିଅ। ଆୟତ ଚିତ୍ର ଅଛି 1 2 3 4 5 6 7 8 9, ଏଠି ଲେଖିଦେବ 9ଟି। ତାପରେ ବୃତ୍ତ କେତୋଟି ଅଛି? 1 2 3 4 5 6 7, କେତୋଟି ଅଛି? 7ଟି। ଅଣ୍ଡାକୃତି କେତୋଟି ଅଛି? 1। ବୁଝିହେଲା? ତାପରେ ଉପର ଚିତ୍ର ଭଳି ଚିତ୍ରଟିଏ ଖାତାରେ ତିଆରି କର। ଉପରେ ଯେଉଁଭଳି ଚିତ୍ର ଅଛି ଏଇଭଳି ଚିତ୍ରଟିଏ ଖାତାରେ ତିଆରି କରିବ। ବୁଝିପାରିଲ? ତାପରେ ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ଉପରେ କେଉଁ ସବୁ ଆକୃତି ଅଛି? ଉପରେ ଅଛି ତ୍ରିଭୁଜ ଆକୃତି ଅଛି, ତାପରେ ଅଛି ଆୟତ କର, ତାପରେ ବୃତ୍ତ ଅଛି, ତାପରେ ଅଛି ଅଣ୍ଡାକୃତି। ବୁଝିହେଲା? ତାପରେ 4ରେ ଦିଆଯାଇଛି କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକୁ ତିଆରି କରିପାରିବ। ଏଇଟା ହେଉଛି ବୃତ୍ତ। କାହାକୁ ନେଇ କରିପାରିବା ଆମେ? 5 ଟଙ୍କିଆ ମୁଦ୍ରାକୁ ନେଇ କରିପାରିବା। ଆକୁ ତ୍ରିଭୁଜାକୃତି ଗୋଟେ ପାମ୍ପଡ଼ ମିଳୁଛି, ସମସ୍ତେ ଦେଖିଥିବ। ବା ଆଉ କ'ଣ, ସିଙ୍ଗରା ବା ପିଜା। ବୁଝିହେଲା? ଯେଉଁ ପିଜା ଖଣ୍ଡ। ତାପରେ ଏଇଟା ହେଉଛି ଲୁଡୁ ଗୋଟି। ଲୁଡୁ ଗୋଟିଟା କରିପାରିବା ଆମେ। ଲୁଡୁ ଗୋଟି ଏଇଟା ଇଟା ସାହାଯ୍ୟରେ କରିପାରିବା, ନୁହଁ କି? ବା ସ୍କେଲରେ କରିପାରିବା। ସ୍କେଲର ଯଦି ଚାରିପାର୍ଶ୍ୱରେ ଗାର ଟାଣିବ ଏମିତି ହେବ। ବୁଝିପାରିଲ? ତାପରେ 5ରେ ଦିଆଯାଇଛି ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷର ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ। ଏଇଟା ଇଟା ଲେଖିଦେବ। ହେଲା, ଲୁଡୁ ଗୋଟି, ଲୁଡୁ ଗୋଟି ଏଇଟା ଲେଖିଦେବ ସିଙ୍ଗଡ଼ା। ବୁଝିପାରିଲ? ଏଇଟା ଲେଖିଦେବ ବଲ୍ ବା ରୁଟି ଲେଖିଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ 6। 6ରେ କ'ଣ ଅଛି ଦେଖ, ସମାନ ଆକୃତି ଗୁଡ଼ିକୁ ଯୋଡ଼। ଆଚ୍ଛା, ଏଇଟା ଯେମିତି ଅଛି ଦେଖ, ଆ ସହିତ ଇଏ ସମାନ ହେଲା, ଏଇ ଚିତ୍ର ସହିତ ଏଇ ଚିତ୍ର ସମାନ ଯୋଡ଼ିଦେବ, ଏଇ ଚିତ୍ର ସହିତ ଏଇ ଚିତ୍ର ସମାନ ଯୋଡ଼ିଦେବ, ଏଇ ଚିତ୍ର ସହିତ ଏଇ ଚିତ୍ର ସମାନ ଯୋଡ଼ିଦେବ। ବୁଝିପାରିଲ? ତାପରେ 7, ତ୍ରିଭୁଜ, ଆୟତଚିତ୍ର, ବୃତ୍ତ, ଅଣ୍ଡାକୃତି ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କର। ଏ ଯେଉଁ ଚିତ୍ର ଦିଆହେଇଛି ସେମିତି ଏଇ ଚାରୋଟିକୁ ନେଇ ଆଉ ଆହୁରି ଯେତିକି ପାରିବ ଚିତ୍ର ତିଆରି କରିବ। ଯେମିତି ଏମିତି କରିଦେବ। ବୁଝିପାରିଲ? ତାପରେ ଏଠି ଆମେ କରିଦେବା ଆୟତ ଚିତ୍ର।
ତଳେ ମଧ୍ୟ ଏମିତି କରିଦେବ। ଏଠି ତ୍ରିଭୁଜ କରିଦେବ। ବୁଝିହେଲା? ଏଇଭଳି ଚିତ୍ର ତମେ ନିଜେ କରିବ। ହେଲା, ବୁଝିପାରିଲ? ଯେତେଟି ପାରୁଛ କରିବ। ତାପରେ 8 ନମ୍ବର, ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ, ଅଣ୍ଡାକୃତିକୁ ଲାଲ ରଙ୍ଗ ଓ ଆୟତ ଚିତ୍ରକୁ ବା ଆୟତାକୃତିକୁ ହଳଦିଆ ରଙ୍ଗ ଦିଅ। ଆଚ୍ଛା, ମୁଁ ରଙ୍ଗ କରିକି ତାପରେ ତୁମକୁ ଦେଖାଉଛି। ଯେତିକି ତ୍ରିଭୁଜାକୃତି ଅଛି ଆମେ ସବୁ ତ୍ରିଭୁଜାକୃତିରେ କ'ଣ କରିବା ନା ସବୁଜ ରଙ୍ଗ ଦେବା। ଆଚ୍ଛା, ତ୍ରିଭୁଜ, ଏଠି ତ୍ରିଭୁଜ, ବାହାରକୁ ପଳାଉଛି, ତମେ ଠିକ୍ସେ କରିବ ହେଲା, ବାହାରକୁ ଯେମିତି ନଯାଏ ସେମିତି ଭାବରେ କରିବ। ଏଟା ହେଲା ତ୍ରିଭୁଜ। ଏପଟେ ଦେଖ ତ୍ରିଭୁଜ ଅଛି। ଏପଟେ ତ୍ରିଭୁଜ ଅଛି। ତାପରେ ତଳେ ମଧ୍ୟ ତ୍ରିଭୁଜ ଅଛି, ରଙ୍ଗ କରିଦେବ। ଏଇ ତଳେ ଯେଉଁ ତ୍ରିଭୁଜ ଅଛି ତ୍ରିଭୁଜରେ କରିବ। ତାପରେ ଏଇଠି ଦେଖ, ଏଠି ମଧ୍ୟ ତ୍ରିଭୁଜ ଅଛି, ରଙ୍ଗ ଭରିଦେବ। ଏଇରେ ଭରିଦିଅ। ଏଟା ହେଉଛି ଘାସ, ବୁଝିହେଲା କି? ଯେତିକି ତ୍ରିଭୁଜ ଅଛି ସବୁ ସବୁଜ ରଙ୍ଗ କରିବ ହେଲା। ଏଠି ମଧ୍ୟ କରିଦେବ। ସିଷ୍ଟମରେ କରି ହେଉନି, ତମେ ଭଲସେ କରିବ, ବଢ଼ିଆ କରିକି କରିବ। ଏଠି ଦେଖ ତ୍ରିଭୁଜ ଅଛି, ଯେତିକି ତ୍ରିଭୁଜ ଅଛି ସବୁ କରିଦେଉଛି ହେଲା, ତମେମାନେ ବି ଦେଖିକି କରିବ। ତାପରେ ଦେଖ ଅଣ୍ଡାକୃତିକୁ ଲାଲ ରଙ୍ଗ ଦେବା, ଅଣ୍ଡାକୃତି ଲାଲ ରଙ୍ଗ, ଏଟା ସବୁ ଅଣ୍ଡାକୃତି ଲାଲ ରଙ୍ଗ ଭରିବ।
ମୁଁ ଗୋଟେ କରିଦେଉଛି, ବାକି ସବୁ ନିଜେ କରିବ ହେଲା। ଏଇଟା ଧଳା ଥିବ। ତାପରେ ଆୟତ ଚିତ୍ରକୁ ହଳଦିଆ ରଙ୍ଗ କରିଦେବ। ମୁଁ ଏତିକି କରିଦେଉଛି, ବାକି ସବୁ ନିଜେ କରିବ। ବୁଝିହେଲା ତ? ଦେଖ ପିଲେ, ଏଠି ଲାଲ ରଙ୍ଗ କରିବ, ଏଠି ମଧ୍ୟ ଲାଲ ରଙ୍ଗ କରିବ। ବୁଝିହେଲା? ଏଠି ମଧ୍ୟ ଲାଲ ରଙ୍ଗ ଭରିବ। ତାପରେ ଏଠି ଲାଲ ରଙ୍ଗ, ଲାଲ ରଙ୍ଗ, ଲାଲ ରଙ୍ଗ, ଲାଲ ରଙ୍ଗ ଭରିଦେବ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, 9ରେ ପ୍ରଶ୍ନ ଅଛି। ଦେଖ, କରେ ମାଙ୍କଡ଼ ମୁହଁରେ ଏ ଯେଉଁ ବର୍ଗା ସରି ଆୟତାକୃତି ଅଛି, ଆୟତାକୃତି ଚଷମା ଲଗାଅ। ଏ ଯେଉଁ ମାଙ୍କଡ଼ ଅଛି, ଏଠି କ'ଣ କରିବ? ଆୟତାକୃତି ଚଷମାକୁ ଲଗେଇବ। ହେଲା। ତାପରେ ବାଘ ଚିତ୍ରରେ ଏ ଯେଉଁ ଆକୃତି ଅଛି, ନିଶ ତିଆରି କର। ନିଶ ମାନେ ଏଠି ଥିବ ନିଶ। ଭୁଲ ହେଇଗଲା ନିଶ ତିଆରିଟା, ଟିକେ ରୁହ, ମୁଁ କରିଦେଉଛି। ଏଇଭଳି ନିଶ ତିଆରି କରିବ। ଗ ଝିଅଟିର ଚିତ୍ରରେ ଗୋଲାକୃତିର ଟିକିଲି ଓ କାନରେ ପିନ୍ଧିବା ପାଇଁ କାନଫୁଲ ତିଆରି କର। ଟିକିଲି ମାନେ ଏଟା ଟିକିଲି, କାନଫୁଲ। ହେଲା। ଟିକିଲି ଏଇଟା। ତାପରେ ଘ ପୁଅଟିର ଚିତ୍ରରେ ଏ ଯେଉଁ ବର୍ଗ ଆକୃତିର ମୁହଁ ତିଆରି କର। ଆଚ୍ଛା, ମୁହଁ ଆମେ ତିଆରି କରିବା ବର୍ଗାକୃତିର ମୁହଁ, ବୁଝିପାରିଲ? ତାପରେ ନେକ୍ସଟ ଚାପ୍ଟର ହେଇଗଲା, ନେକ୍ସଟ ଚାପ୍ଟର ପଳେଇ ଆସିଲା। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ସିଧା ଗାର ଟାଣିବା ଏଇ ବିଷୟଟିକୁ ବୁଝିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.